ଗଣେଶାର୍ଚିତ ପଦ, ଯାହାକୁ ଆମେ କହୁ ସମାଜର ଚତୁର୍ଥ ସ୍ତମ୍ଭର ଅଧିକାରୀ, ଏକ ସଚ୍ଚା ନିରପେକ୍ଷ ସାମ୍ବାଦିକତାର ସେ ହେଉଛି ଜିଲ୍ଲା ତରଫରୁ ନିର୍ଦ୍ଦେଶକ ଭାବେ ଅଛନ୍ତି। ତାଙ୍କୁ ଆମେ ମୁଖ୍ୟ ବକ୍ତା ଭାବେ ଆଜି ପାଖକୁ ଯିଏ ଅଛନ୍ତି ମଳୟ କୁମାର ପଣ୍ଡା, ଆପଣମାନେ ତାଙ୍କୁ ଜାଣନ୍ତି, ସେ ଆମ ପରିବାର ଲୋକ, ରାଜନେତା ଏବଂ ଜଣେ ସମ୍ବେଦନଶୀଳ ବ୍ୟକ୍ତି, ଯାହାଙ୍କର ମୁଁ ସମ୍ମାନିତ ଅତିଥି ଭାବେ ପାଇ ନିଜକୁ ଗୌରବାନ୍ୱିତ ମନେ କରୁଛି। ବର୍ତ୍ତମାନ ସଭାପତିଙ୍କୁ ନିବେଦନ କରିବି, ସେ ତାଙ୍କର ସ୍ୱାଗତ ଭାଷଣ।
ବୁଦ୍ଧିଜୀବୀ, ସାହିତ୍ୟ ଅନୁରାଗୀ, ସାହିତ୍ୟ ପ୍ରେମୀ, କଳାପ୍ରେମୀ, ଦର୍ଶକ।
ଭାଷା, ସାହିତ୍ୟ, ସଂସ୍କୃତି, ଓଡ଼ିଆ ପର୍ବପର୍ବାଣୀ, ଓଡ଼ିଶାର ସାହିତ୍ୟ ଉପରେ ଆଜି ପର୍ଯ୍ୟନ୍ତ କାମ କରି ଆସୁଛି ବିନା ସରକାରୀ ଅର୍ଥରେ।
ଲୋକଙ୍କ କଥା ସରକାରଙ୍କୁ ହଉ, ସାଧାରଣ ଲୋକଙ୍କ କଥା ଲୋକଙ୍କ ନିକଟରେ ପହଞ୍ଚାଉଛି। କିନ୍ତୁ ପୂର୍ବକୁ ଫେରିଗଲେ ଆମେ
ସ୍ତରରେ ଅଛି। ଆମକୁ ଚଳିତ ବର୍ଷ ଆର୍ଏନ୍ଆଇରୁ ଯିଏକି ବିଭିନ୍ନ ଖବରକାଗଜ ବା ପତ୍ର ପତ୍ରିକା ଛପାନ୍ତି, ତାଙ୍କ
ଠିକ ସଭା ପରେ ସୌମ୍ୟା ପ୍ରିୟଦର୍ଶିନୀ ମଧ୍ୟ ଆଉ ଗୋଟିଏ ଅଭିନୟ।
सबको सलामती दे भगवान, दे भगवान।